ଆପଣମାନେ ଦେଖୁଛନ୍ତି ଆଜି ଆମ୍ବ ସଡ଼ା ବା ଆମ୍ବ ପାମ୍ପଡ଼ ଯାହା କହନ୍ତି। ଆସନ୍ତୁ ତାକୁ ଆମେ କରିବା କଞ୍ଚା ଆମ୍ବରେ। ଖାଇବା ପାଇଁ ଯେମିତି ଭଲ ଲାଗିଥାଏ, ବହୁତ ବଢ଼ିଆ ହେଇଥାଏ। ପାଚିଲା ଆମ୍ବ ବି କଞ୍ଚା ଆମ୍ବରେ ବହୁତ ଭଲ ଟେଷ୍ଟ ଆସିଥାଏ। ଥରେ କରନ୍ତୁ, ଭିଡ଼ିଓ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ରେସିପିକୁ। ରେସିପି ଷ୍ଟାର୍ଟ କରିବା ଆସନ୍ତୁ, ରୋଷେଇ ହୋଇଥିବା ମାନସ ଦେଖିବା। ଏବେ ଦେଖନ୍ତୁ, ମୁଁ କଞ୍ଚା ଆମ୍ବ ନେଇଯାଇଛି। ତାକୁ ପ୍ରଥମେ ଏମିତି ଧୋଇଦେବା। ଧୋଇ ଦେଇକି ତାକୁ କ'ଣ କରିବା, ଚୋପା ଛଡ଼େଇକି କାଟିଦେବା। ଦେଖନ୍ତୁ, ମୁଁ ସବୁ କାଟିକି ନେଇଯାଇଛି, ସବୁ ଚୋପା ତାକୁ ଅଲଗା ଅଲଗା କରିଦେଇଛି। ଏବେ ତାକୁ କ'ଣ କରିବା ନା, ଗ୍ରାଇଣ୍ଡରରେ ଆମେ ଭଲ ଭାବେ ତାକୁ ବାଟିଦେବା, ପୁରା ପୁରି ଚିକଣ କରି ବାଟିଦେବା, ଯାହାଦ୍ୱାରା ପେଷ୍ଟଟି ଆମକୁ ମାନେ ବଡ଼ ବଡ଼ ଛଙ୍କାରେ ଛାଙ୍କିବା ପାଇଁ ଭଲ ସୁବିଧା ହେବ। ଦେଖନ୍ତୁ, କେତେ ସୁନ୍ଦର ପେଷ୍ଟ ହେଇଯାଇଛି। ଏମିତି ଗୋଟେ ବଡ଼ ଛଙ୍କା ନେଇକି ତାକୁ ଭଲ ଭାବେ ଛାଙ୍କିଦେବେ ଆରାମସେ, ତା ସେ ବାହାରିଯିବ। ମାନେ ଯାହା ସବୁ ଥିବ ପାରୁବ ଅଂଶ ଆମ୍ବର, ସେଇଟା ସବୁ ରହିଯିବ ଆଉ କେବଳ ଆମ୍ବ ରସଟା ସବୁଠି ସେ ନିଗିଡ଼ିଯିବ। ଏବେ ତାପରେ ଦେଖନ୍ତୁ, ଗୋଟେ କଡ଼େଇ ବସାଇଦେବା। ଆସନ୍ତୁ ଆମ୍ବ ସଡ଼ା ଏବେ ପ୍ରସ୍ତୁତ କରିବା। ଦେଖନ୍ତୁ, ପ୍ରଥମେ ଗୋଟେ ଶୁଖିଲା କଡ଼େଇ ନେବେ। ଏଠି ଆମେ ଆଉ କିଛି ଜିନିଷ ଆଡ଼୍ କରିବା। ପ୍ରଥମେ ଦେଖନ୍ତୁ, ଶୁଖିଲା କଡ଼େଇରେ ଏବେ ଆମ୍ବ ରସ ଦେଇଦେଲେ। ମାନେ ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ବା ମିଡ଼ିୟମ୍ ରଖିବା, ହାଇ ରଖିବାନି, ହାଇ ରଖିଲେ ପୋଡ଼ିଯିବ। ଇଏ କିନ୍ତୁ ଦେଖନ୍ତୁ, କଲର୍ ଦେବା ପାଇଁ ଭଲ କଲର୍ ଟିକେ ଦେବେ। ଦେଖନ୍ତୁ, ଏବେ ମୁଁ ଚିନି ପକାଇଦେଲି। ଏଠି ଆପଣ ବି ଗୁଡ଼ ଦେଇପାରିବେ, ଚିନି କିମ୍ବା ଗୁଡ଼ ଦେଇକିନା କରିବେ। କିନ୍ତୁ ଯେହେତୁ ମୋର ଏଇଟା ଆମ୍ବିଳା ଆମ୍ବଟା, ମୋତେ ବହୁତ ଟିକେ ଚିନି ଖାଇଥିଲା, ପ୍ରଥମେ ମୁଁ ଏତିକି ଚିନି ଦେଇଛି। ଆଉ ତାପରେ ଦେଖିବା କ'ଣ କ'ଣ ଦେଉଛି। ଦେଖନ୍ତୁ, ବିଟ ଲୁଣ, ହିଙ୍ଗୁ, ଏସବୁ ଲୁଣ, ଚାଟ୍ ମସଲା, ଏଇସବୁ ଜିନିଷ ଦେଇକିନା କଲେ ବହୁତ ଭଲ ଲାଗେ, ଟେଷ୍ଟ ଆସିଥାଏ। ଏବେ ଦେଖନ୍ତୁ, ଏବେ ହେଇଗଲାଣି। ଯେହେତୁ ମୁଁ ତାକୁ ଏବେ ଅଦା ହେଇଯାଇଛି ଆମ୍ବଟା ସିଝିବା ପାଇଁ, ଏଇସବୁ ଜିନିଷ ଦେଇକି ଏବେ ଭଲ ଭାବେ ଆଉ ଟିକେ ମିକ୍ସ କରିଦେବା, ଆଉ ଟିକେ ସମୟ ବସେଇବା ଆମେ। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ମୋତେ ଆଉ ଟିକେ ଚିନି ଦରକାର ହେବ କ'ଣ, ଟିକେ ଚାଖିକି ମୁଁ ଦେବି। ତାପରେ ଦେଖନ୍ତୁ, ଟିକେ ଲେମ୍ବୁ ରସ ଏଠି ପକାଇ ଦେଇଛି। ଭଲ ଭାବେ ଷ୍ଟୋର୍ କରିବା ପାଇଁ ସୁବିଧା ହେବ, ରହିବ ଆରାମସେ। ଏବେ ଦେଖନ୍ତୁ, ମୋତେ ଏବେ ଟିକେ ଲାଗିଲା, ବାସ୍ନା ଟିକେ ଆସିଲା, ତେଣୁକରି ମୁଁ ଆଉ ଟିକେ ଚାଖିକି ଲୁଣ କିମ୍ବା ଚିନି ପୁଣି ଦେବି। ଆଉ ଦେଖନ୍ତୁ, ଟିକେ ଭଲ କଲର୍ ଆସିବା ପାଇଁ ମୁଁ ଟିକେ ଫୁଡ଼୍ କଲର୍ ପକାଇ ଦେଇଛି। ଏଇଟା ଅରେଞ୍ଜ କଲର୍ଟା। ଆପଣ ଏଠି ଚାହିଁଲେ ରେଡ଼୍ କଲର୍ ଫୁଡ଼୍ କଲର୍ କିମ୍ବା କାଶ୍ମୀର ଲଙ୍କା ଗୁଣ୍ଡ ବି ଦେଇପାରିବେ କଲର୍ ଆଣିବା ପାଇଁ। ମୁଁ କିନ୍ତୁ ଆଜି ଏଇ କଲର୍ କରିଛି। ଏବେ ଦେଖନ୍ତୁ, କଲର୍ ଟିକେ ଆସ୍ତେ ଆସ୍ତେ ଫିଟିଗଲାଣି ଫୁଡ଼୍ କଲର୍ଟା। ଏଇଟା ହେଲା ଜିଲାପି କଲର୍ଟା ଆମର, ସେଇ କଲର୍ଟା। ଏବେ ଦେଖନ୍ତୁ, ଦେଇଦେଲି, ମିଶାଇଦେଲେ। ତାପରେ ମୁଁ ଚାଖିଲା ପରେ ମୋତେ ଲାଗିଲା ଆହୁରି ଟିକେ ଚିନି ଖାଇବ, ଲୁଣ ଖାଇବ। ମୁଁ ତାପରେ ପୁଣି ଚିନି ଲୁଣ ଦେଇଛି। ଆମ୍ବ କେତିକି ଖଟା, କେତିକି ମିଠା ଅଛି, ସେହି ଅନୁସାରେ ଆମ୍ବ ଉପରେ ଡିପେଣ୍ଡ କରେ ଚିନି ଆଉ ଲୁଣ। ଏବେ ଦେଖନ୍ତୁ, ମୋତେ ଆହୁରି ଟିକେ ଚିନି ଦେବାକୁ ପଡ଼ିଲା। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ବି ଦେଖାଯାଉଛି। ଆଉ ଆମ୍ବ ସଡ଼ା ହେଲା ପରେ ଜଣାପଡ଼ିବ କେମିତି ଆମ୍ବ କଲର୍ଟା ଆସିଲା। ଦେଖନ୍ତୁ, ପୁଣି ତାରେ ପକାଇଦେଲେ ଆମେ ଏଠି ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଦେଇଛି ମୁଁ ଏଠି। ଏ ଜିରା ଲଙ୍କା ଗୁଣ୍ଡ ଅପସନାଲ୍ ଅଛି, ଯଦି ଆପଣ ଇଚ୍ଛା ପକାଇ ପାରିବେ, ନହେଲେ ବି ନାହିଁ, ସେମିତି ବି କରିପାରିବେ। ଏହାକୁ ବେଶୀ ଭଲ ଲାଗିଥାଏ ଯେଉଁ ଗୋଲମରିଚ ଗୁଣ୍ଡ ବି ଚାହିଁଲେ ଆପଣ ଦେଇପାରିବେ। ଏମିତି ଗୋଟେ ପ୍ଲେଟ୍କୁ ନେଇଯିବେ, ଟିକେ ନିଗାଡ଼ିବେ। କେତିକି ପରିମାଣରେ ସେ ଖସୁଛି ଦେଖନ୍ତୁ, ଏତେ ଖସୁନି। ତେଣୁକରି ଆମର ଆମ୍ବ ରସ ରେଡ଼ି ହେଇଯାଇଛି। ତା ପାଇଁ ମୁଁ କିଛି ଥାଳି ନେଇଛି। ସେ ଥାଳିରେ କିଛି ଟିକେ ତେଲ ମାରିଦେବା। ଯଦି ଥାଳି ନଦେଲେ ବି ବଡ଼ ବଡ଼ ଥାଳି ନେଇକି ସିଲଭରର, ତାପରେ ଜରି ପକାଇକି ଆପଣ ଦେଇଦେଲେ ବି ସେ ବହୁତ ବଢ଼ିଆ ଉଠିବ। ଏବେ ଦେଖନ୍ତୁ, ମୁଁ ତିନୋଟି ଥାଳି ନେଇଛି। ମୋତେ ସେ ଚାନା ପୁରା ଧରିଲା ନାହିଁ, ମୁଁ ଆଉ ଗୋଟେ ଜରିରେ ବି କରିଥିଲି। ଏବେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆକୁ ଗରମ ଗରମ ଢାଳିଦେବେ। ଦେଖନ୍ତୁ, ସେ ଆରାମସେ ସ୍ପେସ୍ ହେଇଯିବ। ନହେଲେ ଏମିତି ଡଙ୍କି ସାହାଯ୍ୟରେ ଗରମ ଗରମ ଦେଇଦେବେ। ଯଦି ଥଣ୍ଡା ହେଇଗଲେ ସେ ମୁଣ୍ଡା ହେଇଯିବ। ତେଣୁକରି ଆକୁ ଗରମ ଗରମ ଆମକୁ ଢାଳିକି ଭଲ ଭାବେ ଗୋଲ କରିବା ଅଛି। ଦେଖନ୍ତୁ, ଆପଣ ଯଦି ମୋଟା କରିବା ପାଇଁ ଚାହିଁଲେ ମୋଟା କରିପାରିବେ, ପତଳା କଲେ ପତଳା କରିପାରିବେ, ଯେମିତି ଆପଣଙ୍କ ଇଚ୍ଛା। ଏବେ ଦେଖନ୍ତୁ, ଏଠି ଆମର ଆମ୍ବ ଦେଇ ସାରିଲେଣି। ସବୁତିକ ଥାଳି ବି ମୋର ରେଡ଼ି ଯାଇଛି। ଶେଷରେ ଯେତିକ ବଳିଲା, ଗୋଟେ ଜରି ପକାଇକି ମୁଁ ଥାଳିରେ, ସିଲଭର ଥାଳିଟା ଯେହେତୁ, ତେଣୁ ସେଥିରେ ଜରି ପକାଇକି କରିଥିଲି। ୟାକୁ ଆପଣ ଫ୍ୟାନ୍ ତଳେ ଦେଇକି ରଖିପାରିବେ, ନହେଲେ ଖରାରେ ବି ଶୁଖାଇ ପାରିବେ। ଯେହେତୁ ମୁଁ ରାତିରେ କରିଥିଲି, ରାତି ସାରା ଏମିତି ଥିଲା, ସକାଳେ ମୁଁ ତାକୁ ଖରାରେ ଶୁଖାଇ ଦେଇଥିଲି। ଯେହେତୁ ମୁଁ ଟିକେ ମୋଟା କରିଥିଲି, ତେଣୁକରି ସେ ଏବେ ମୋଟା କରିଥିଲି, ତେଣୁକରି ସେ ମୋତେ 2 ଦିନ ଲାଗିଗଲା। ଏବେ ଦେଖନ୍ତୁ, ଏମିତି ଆସିଲା ପରେ, ଥଣ୍ଡା ହେଇସାରିଲା ପରେ ଛୁରୀ ଦେଇକି ଭଲ ଭାବେ ଚାରିପାଖ ଏମିତି ଭାବରେ ଟେକିଦେବେ। ଆସ୍ତେ ଆସ୍ତେ ଆମ୍ବସଢ଼ାକୁ ଉଠେଇବେ, ନହେଲେ ସେ ଲାଗିଯିବ, ନହେଲେ ସେ ଛିଣ୍ଡିଯିବ। ଟିକେ ଲାଗିବ, ଯଦି ତେଲ ଭଲ ଭାବେ ଲାଗିଥିବ, ଗ୍ରୀସ୍ ଥାଳି, ତାହେଲେ ସେ ଆରାମସେ ବାହାରିଯିବ। ଦେଖନ୍ତୁ, ଏମିତି ହାତରେ ଭଲ ଭାବେ ଚାପି ଚାପିକିନା।
ଭଲ ଭାବେ କାଢ଼ିଦେବେ, ସେ ଆରାମସେ ହିଁ ଆମ୍ବ ସଢ଼ା ବା ଆମ୍ବ ପିଠା ଏକାଥରକେ ଉଠିଯିବ। ତାପରେ ଆପଣ କାଟିକି ଯେମିତି ବି ରଖିପାରିବେ, ପୁରା ଆରାମସେ ଗୋଟେ ବର୍ଷ ଦେଢ଼ ବର୍ଷ ରହିଯିବ ଷ୍ଟୋର୍ ହେଇକି, କିଛି ଖରାପ ହେବନି। କାହିଁକିନା ଆମେ ସବୁ ଜିନିଷ ପକେଇଛେ, ତାକୁ ଭଲ ଭାବେ ସିଝେଇଛେ, ତେଣୁ କିଛି ଖରାପ ହେବନି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ please like, comment, share, subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ନିହାତି ଭାବେ ଅଲ୍ କରିଦେବେ। ତାହେଲେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆପଣମାନଙ୍କୁ ଆମ୍ ପାପଡ଼ ବା ଆମ୍ବ ସଢ଼ା କେମିତି ହେଲା କହିବେ। ଏ ପୁଣି କଞ୍ଚା ଆମ୍ବର ଥିଲା। କଞ୍ଚା ଆମ୍ବର ସ୍ୱାଦ ଆଉ ପ୍ରକାର ଲାଗିଥାଏ, ପାଚିଲା ଆମ୍ବର ସ୍ୱାଦ ଆଉ ପ୍ରକାର ଲାଗିଥାଏ। ଆମକୁ କିନ୍ତୁ କଞ୍ଚା ଆମ୍ବରେ ଆମ୍ବ ସଢ଼ା ବହୁତ ଭଲ ଟେଷ୍ଟ ଲାଗିଥିଲା। ତେଣୁକରି ମୁଁ ସବୁ ବର୍ଷ ଏଥରକ ଆମ୍ବ କଞ୍ଚା ଆମ୍ବରେ ଆମ୍ବ ସଢ଼ା କରୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହାତ ବି ଦେଖାଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ଏମିତି ଛୁରୀ ଦେଇକି ଯେମିତି ଇଚ୍ଛା ଆପଣ ବଡ଼ ସାଇଜ୍ ଛୋଟ ସାଇଜ୍ କରିକିନା କାଟିପାରିବେ। କାଟିକି ତାକୁ ଯେମିତି ଆକାରରେ ଗୋଲ ସେପ୍ରେ କିମ୍ବା ଖଣ୍ଡ ଖଣ୍ଡ କରିକି ରଖିଥିବେ, ଯେମିତି ଆପଣଙ୍କ ଇଚ୍ଛା ସେମିତି ହିଁ ରଖିପାରିବେ। ଏବେ ଦେଖନ୍ତୁ, ଆଉ ଯଦି ପାଚିଲା ଆମ୍ବ ହେଇଥିବ ତାହେଲେ ସେ ତାକୁ ମୋଟା ମୋଟା ଆକାରରେ ବି କରିକି ରଖିପାରିବେ। ଯେମିତି ଗାଁ ଗହଳିରେ ରଖନ୍ତି ସେମିତି ବି ରଖିପାରିବେ। ବି ଦେଖନ୍ତୁ, ତାକୁ ଏମିତି ପୁରା ଗୋଲ ଗୋଲ କରିକିନା କେତେ ସୁନ୍ଦର ଗୋଟେ କୋନ୍ ଟାଇପ୍ର ଏମିତି ବି ରଖିପାରିବେ, ନହେଲେ ଖଣ୍ଡ ଖଣ୍ଡ କରିକି ରଖିପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ତାହେଲେ ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖନ୍ତୁ, ମୋର ସବୁତକ ଆମ୍ବ ସଢ଼ା ଏତିକି ହିଁ ହେଇଗଲା। ଆଉ ଇଏ ତ ଟିକେ ଖଟା ଖଟା ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଥରେ କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ।